ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପିତୃଦୋଷ କଣ, ପିତୃଦୋଷର ଲକ୍ଷଣ ସବୁ କ'ଣ କ'ଣ ଏବଂ ପିତୃଦୋଷ ଯଦି ଆପଣଙ୍କ ଘରେ ଥାଏ ତେବେ ଆପଣଙ୍କୁ କେଉଁ କେଉଁ ଅସୁବିଧା ଦେଖାଯାଇଥାଏ ଏବଂ ପିତୃଦୋଷରୁ ଆପଣ କିପରି ମୁକ୍ତି ପାଇବେ ବା କେଉଁ କେଉଁ ସହଜ ଉପାୟରେ ଘରେ ମାଧ୍ୟମରେ ଆପଣ ଏସବୁ ଜିନିଷରୁ ମୁକ୍ତି ପାଇବେ, ଏ କଷ୍ଟରୁ ଦୂର ପାଇବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସମସ୍ତ ତଥ୍ୟ, ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣଙ୍କ ଯଦି ଜୀବନରେ ବା ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ପିତୃଦୋଷ ଆପଣଙ୍କ ଘରେ ଥାଏ ବା ଆପଣ ଜାଣନ୍ତରେ ଅଜାଣତରେ ଜାଣିପାରୁନାହାନ୍ତି, ତେବେ ଯଦି ବି ଜାଣିଥାନ୍ତି ତେବେ ଏଥିରୁ ଯେମିତି ହେଲେ ଆପଣ ଦୂର କରିବା ପାଇଁ ଚାହିଁବେ। ବା ଆପଣ ଯଦି ପିତୃଦୋଷ କୌଣସି ଭୁଲରେ ଲାଗିଯାଇଥାଏ, ଆପଣ ଜାଣିପାରୁନାହାନ୍ତି, ଆପଣ କେଉଁଥିରୁ କେଉଁ କେଉଁ ସଂକେତ ଅଛି ଆପଣ ଜାଣିପାରିବେ ପିତୃଦୋଷ ଆପଣଙ୍କ ଘରେ ଅଛି ବୋଲି। ଯେତେବେଳେ ଆପଣ କୌଣସି ପରିବାରର କୌଣସି ସଦସ୍ୟ, ଯେପରିକି ଜେଜେ, ଜେଜେମା, ଦାଦା, ଖୁଡ଼ି, ବଡ଼ବାପା, ଆପଣ ଯେକୌଣସି ପରିବାର ସଦସ୍ୟ ଯଦି କେତେବେଳେ ମୃତ୍ୟୁବରଣ କରନ୍ତି ଏବଂ ତାଙ୍କର ସବୁ କାର୍ଯ୍ୟ କରିବା ସମୟ ମୃତ୍ୟୁ କାରଣ ମୃତ୍ୟୁବରଣ ପରେ ଯେଉଁ ସବୁ କାର୍ଯ୍ୟ କରାଯାଏ, ଯଦି ସେଇ କାର୍ଯ୍ୟରେ କୌଣସି ବାଧାବିଘ୍ନ ଦେଖାଯାଏ ବା କୌଣସି ଠିକ୍ସେ କାର୍ଯ୍ୟ ନ ହୋଇପାରେ, କିମ୍ବା ଆପଣ କାର୍ଯ୍ୟ କରିଛନ୍ତି ସମସ୍ତ କାର୍ଯ୍ୟ କିନ୍ତୁ ତଥାପି କୌଣସି ଭୁଲ ରହିଯାଇଥାଏ ତାଙ୍କ କର୍ମ କରିବା ଭିତରେ, ତେବେ ସେଇ ତାଙ୍କ ଶରୀର ବା ତାଙ୍କ ଆତ୍ମା କୌଣସି ପ୍ରେତ ୟୋନିରେ ରହିଯାଇଥାଏ। ପ୍ରେତ ୟୋନିରେ ରହିବା ଦ୍ୱାରା ସେ ଆପଣଙ୍କ ପରିବାରର ସବୁବେଳେ ସଦସ୍ୟ ଉପରେ ନଜର ରଖିଥାନ୍ତି ଏବଂ ଆପଣଙ୍କ ଯେକୌଣସି ମଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟ ବା ଘରେ କୌଣସି ଭଲ କାର୍ଯ୍ୟ କଲେ ସେ ସେଥିରେ ଆପଣଙ୍କୁ ବାଧାବିଘ୍ନ କରନ୍ତି ଏବଂ ଆପଣଙ୍କ ପରିବାରକୁ ଉନ୍ନତି କରିଦିଅନ୍ତି ନାହିଁ। କାରଣ କେବଳ ସେମାନେ ଅଶାନ୍ତି ଥିବାରୁ ତେଣୁ ଆପଣଙ୍କୁ କେବେ ସେ ଶାନ୍ତି ରଖିଦେଇନଥାନ୍ତି। ଏଇସବୁ ପିତୃଦୋଷ ଆପଣ ଜାଣନ୍ତରେ ବି ହେଇପାରେ, ଅଜାଣତରେ ବି ହେଇପାରେ। ତେଣୁ ଆପଣ କେଉଁ କେଉଁ ଲକ୍ଷଣ ଅଛି ଯେଉଁଦ୍ୱାରା ଆପଣ ଜାଣିପାରିବେ ଯେ ପିତୃଦୋଷ ଆପଣଙ୍କ ଘରେ ଅଛି ବା ଆପଣଙ୍କ ପରିବାରରେ ଲାଗିଛି, ତେଣୁ ସେସବୁ ଲକ୍ଷଣ ଗୁଡ଼ିକ କ'ଣ? ପ୍ରଥମ ଲକ୍ଷଣ ହେଲା, ଆପଣ ଯେତେବେଳେ ଯେକୌଣସି ପରିବାରରେ କୌଣସି ବାହାଘର କିମ୍ବା କୌଣସି ଶୁଭ କାର୍ଯ୍ୟ, କୌଣସି ପୂଜାପାଠ କରିବା ପାଇଁ ଯାଉଛନ୍ତି, ଯଦି ସେଥିରେ କିଛି ଅସୁବିଧା ହୁଏ, ବାଧାବିଘ୍ନ ହୁଏ ବା କୌଣସି ପ୍ରୋବ୍ଲେମ୍ ଆସେ, ତେବେ ଏହାର ପ୍ରଥମ ଲକ୍ଷଣ ଜାଣିବେ ପିତୃଦୋଷର ବି କିଛି ପ୍ରଭାବ ଅଛି। ପିତୃଦୋଷ ଫଳରେ ଏସବୁ ଶୁଭ କାର୍ଯ୍ୟ, ଭଲ କାର୍ଯ୍ୟ ହେବାରେ ଦୂର ହୋଇଥାଏ ବା ଡେରି ହୋଇଥାଏ, ବା ଆପଣ କହିପାରିବେ ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗିଥାଏ। ଏବଂ ପିତୃଦୋଷ ଯଦି ଆପଣଙ୍କ ଲାଗିଲା ତାହେଲେ ଆପଣ ଦେଖିବେ ଆପଣଙ୍କ ପରିବାର ମଧ୍ୟ ସବୁବେଳେ କିଛି ନା କିଛି ପାଟିତୁଣ୍ଡ ବା ଝଗଡ଼ା, କଳି ଝଗଡ଼ା ଲାଗି ରହିଥାଏ। ଆପଣଙ୍କ ନିଜ ନିଜ ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିଥାଏ ଏବଂ କୌଣସି ସୁଖ ଶାନ୍ତି ଘରେ ନଥାଏ। ଏବଂ ଆଉ କ'ଣ ହୋଇଥାଏ ନା, ଆପଣଙ୍କ କୌଣସି ଯେତେ ଇନକମ୍ କଲେ ମଧ୍ୟ, ଯେତେ ଧନ ଉପାର୍ଜନ କଲେ ମଧ୍ୟ ସେସବୁ ଜିନିଷ ଆପଣଙ୍କ ପାଖରେ ରହିନଥାଏ ଏବଂ ଯେତେ ଇନକମ୍ କରୁଛନ୍ତି ସେସବୁ ଜିନିଷ ନଷ୍ଟ ହୋଇଯାଇଥାଏ ବା କେଉଁ ବାଟରେ ଚାଲି ଯାଇଥାଏ ଆପଣ ଜାଣିପାରନ୍ତି ନାହିଁ। ତେଣୁ ଆପଣଙ୍କ ଧନର ଅଭାବ ହୋଇଥାଏ ଏବଂ ଘରେ ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିଥାଏ, ଘରେ କଜିଆ ପାଟିତୁଣ୍ଡ ସବୁବେଳେ ରହିଥାଏ, ସୁଖ ଶାନ୍ତି ଘରୁ ଚାଲି ଯାଇଥାଏ ପିତୃଦୋଷ ମାଧ୍ୟମରେ। ତେବେ ଆପଣ କନଫର୍ମ ହେବେ କେମିତି ଏସବୁ ଜିନିଷ ପିତୃଦୋଷ କାରଣ ହେଉଛି କି ଅନ୍ୟ କେଉଁ କାରଣ ହେଉଛି? ତେବେ ଆପଣ କନଫର୍ମ ହେବା ପାଇଁ ଗୋଟେ ଆପଣ ମଧ୍ୟ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ଯଦି ଆପଣ ଦେଖିବେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କ ପୂର୍ବଜଙ୍କୁ ସ୍ୱପ୍ନ ଦେଖନ୍ତି, ଆପଣ ପରିବାର ଅଂଶରେ ଯେକୌଣସି ଲୋକ ମରିଯାଇଛି ଆପଣ ବାରମ୍ବାର ତାଙ୍କ ସ୍ୱପ୍ନ ଦେଖନ୍ତି, ବା ଯେକୌଣସି ଆପଣଙ୍କ ମଲା ଲୋକଙ୍କ ସ୍ୱପ୍ନ ଯଦି ପ୍ରତ୍ୟେକ ଦିନ ଦେଖନ୍ତି ବା କିଛି ଦିନ ବ୍ୟବଧାନ ସବୁବେଳେ କଣ୍ଟିନ୍ୟୁ ଏଇସବୁ ମଲା ଲୋକଙ୍କ ସ୍ୱପ୍ନ ଦେଖନ୍ତି, ତେବେ ଜାଣିବେ ଆପଣଙ୍କ ଘରେ ପିତୃଦୋଷ ଅଛି। ଆଉ କ'ଣ ହୋଇଥାଏ ନା, ଆପଣ ଯଦି ଦେଖିବେ ବାରମ୍ବାର ଖାଦ୍ୟରେ ଆପଣଙ୍କ ଚୁଟି, ମୁଣ୍ଡ ଚୁଟି ଯଦି ଖାଦ୍ୟରେ ପଡ଼ୁଛି ବାରମ୍ବାର ବା ବାହାରୁଛି, ଖାଦ୍ୟ ଖାଇଲା ବେଳେ ଚୁଟି ବାହାରେ, ତେବେ ଜାଣିବେ ଏହା ମଧ୍ୟ ଗୋଟିଏ ପିତୃଦୋଷର ଲକ୍ଷଣ। ଏବଂ ଆଉ ହୋଇଥାଏ କ'ଣ ନା, ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଭଲ ପଜିଟିଭ୍ କାର୍ଯ୍ୟ କରନ୍ତୁ ବା ଯେକୌଣସି ବିଜନେସ୍ କରନ୍ତୁ ବା ଯେକୌଣସି କାର୍ଯ୍ୟରେ ଆପଣ ଯାହା ବି କଲେ ସଫଳ ହେବେ ନାହିଁ, ସବୁଥିରେ ଆପଣ ବିଫଳ ହେଇକି ଆସିବେ, ଆପଣଙ୍କ ଜୀବନରେ କଷ୍ଟ ଆସିବ। ତେବେ ଜାଣିବେ ଏସବୁ ଜିନିଷ ହିଁ ପିତୃଦୋଷର କାରଣ। ଆପଣ ଜାଣିପାରିବେ, କନଫର୍ମ ହେଇଯିବେ ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କ ସହିତ ଏଇସବୁ ଜିନିଷ ହେଉଛି, ତେବେ ଜାଣିବେ ଏଇସବୁ ଜିନିଷ ହେଲା ପିତୃଦୋଷର କାରଣ। ପିତୃଦୋଷ କାରଣରେ ଆପଣ ସବୁ ଜିନିଷ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହୋଇଥାଏ। ପ୍ରଥମେ ଆପଣ ପିତୃକୁ ଶାନ୍ତି କରନ୍ତୁ, ତାପରେ ଆପଣ ଦେଖିବେ ଏସବୁ ଜିନିଷ ସବୁ ଜିନିଷ ଆର ଅପୋଜିଟ୍ ହିଁ ହେବ। ତେଣୁ ପିତୃଦୋଷ କାରଣରୁ ଏଇସବୁ କାର୍ଯ୍ୟ ହୋଇଥାଏ। ତେବେ ଏହା ତ ଜାଣିଲେ ଆପଣ ପିତୃଦୋଷର ଲକ୍ଷଣ କ'ଣ କ'ଣ, ପିତୃଦୋଷ ଥିଲେ ଆପଣଙ୍କ ଜୀବନରେ ବା ଆପଣଙ୍କ ପରିବାରରେ କେଉଁ କେଉଁ ସବୁ ଘଟଣା ଘଟିଥାଏ। ତେବେ ଏବେ ଜାଣିବା ଏଇସବୁ ପିତୃଦୋଷରୁ ଆପଣ କିପରି ରକ୍ଷା ପାଇପାରିବେ ବା ଆପଣ କ'ଣ କଲେ ଏସବୁ ପିତୃଦୋଷରୁ ଆପଣ ମୁକ୍ତି ପାଇପାରିବେ ବା ପିତୃଦୋଷ ଦୂର ହୋଇଥାଏ। ତେବେ ଏବେ ସେପ୍ଟେମ୍ବର 17 ତାରିଖରୁ ଆପଣ ଚାଲିଛି, ଦେଖିବେ ପିତୃପକ୍ଷ ଚାଲିଛି ଏବଂ ଏହା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥିବ। ଏଇ 15 ଦିନ ମଧ୍ୟରେ ଆପଣ ବହୁତ କାର୍ଯ୍ୟ କରିପାରିବେ ଯାହାଦ୍ୱାରା କି ପିତୃଦୋଷ ଆପଣ ଦୂର ହୋଇପାରିବେ ଆପଣଙ୍କ ପରିବାରରୁ।
ଏ ମଧ୍ୟ ପ୍ରତିବର୍ଷ ପିତୃପକ୍ଷର ମଧ୍ୟ ପଡ଼ିଥାଏ ଏବଂ ଆପଣ ଯଦି ଏ ବର୍ଷ ନ କହିପାରନ୍ତି, ଆପଣ ଯେବେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ମନେ ରଖିଥାନ୍ତୁ ପିତୃପକ୍ଷରେ ଆପଣ ବହୁତ କାମ ଅଛି, ଯେଉଁ କାମ ଗୁଡ଼ା କରିବା ଦ୍ୱାରା ଆପଣଙ୍କ ଜୀବନରେ ପିତୃଦୋଷ ଦୂର ହୋଇଯାଇଥାଏ। ପ୍ରଥମେ ଆପଣ ଏଇ ଦେଖିବେ, ଏଇ 15 ଦିନ କଥା ଫାଷ୍ଟ କହୁଛି, ଯେଉଁ ପିତୃପକ୍ଷ ଚାଲିଥାଏ, ସେ ପିତୃପକ୍ଷ 15 ଦିନ ମଧ୍ୟରେ ଆପଣ ଘରେ ପ୍ରତିଦିନ ଭାଗବତ ଗୀତା ପାଠ କରନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଏବଂ ଆପଣ ଏହି 15 ଦିନ ମଧ୍ୟରେ ଯେତେ ସତ୍କାର୍ଯ୍ୟ କରିପାରିବେ, ଦାନ ପୁଣ୍ୟ କରନ୍ତୁ ଏବଂ ବ୍ରାହ୍ମଣ ଭୋଜନ କରନ୍ତୁ ଏବଂ ଆପଣ ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣଙ୍କ ପିତୃକୁ ମନେ ପକାଇ ଏସବୁ କାର୍ଯ୍ୟ କରନ୍ତୁ। ଯାହା ବି କରିବେ, ଆପଣ କହିବେ ପିତୃଦୋଷ ଦୁଃଖରୁ କଷ୍ଟ ଦୂର କରିବା ପାଇଁ ବା ପିତୃକୁ ମୁକ୍ତି ଦେବା ପାଇଁ ଆପଣ ଏସବୁ କାର୍ଯ୍ୟ କରନ୍ତୁ। ଏହା ଭାବିକି ଆପଣ ଏସବୁ ପାଠ କରନ୍ତୁ, ବ୍ରାହ୍ମଣ ଭୋଜନ କରନ୍ତୁ ଏବଂ ଯେତେ ସତ୍କାର୍ଯ୍ୟ ଆପଣ ଜାଣିଛନ୍ତି, ଯାହା ବି ସତ୍କାର୍ଯ୍ୟ କରିପାରିବେ ତାହା କରନ୍ତୁ। ଯଦି ଆପଣଙ୍କ ପୂର୍ବଜ କେବେ ମରିଛନ୍ତି, କେବେ ତାଙ୍କ ମୃତ୍ୟୁବରଣ ହେଇଛି, କେଉଁ ତିଥିରେ ହେଇଛି ଆପଣ ଜାଣିପାରୁନାହାନ୍ତି, ତେବେ ଆପଣ ପ୍ରତି ଅମାବାସ୍ୟାରେ ବ୍ରାହ୍ମଣ ଭୋଜନ କରନ୍ତୁ। ଯଦି ପ୍ରତି ଅମାବାସ୍ୟା ନ କରିବେ, ଏଇ ପିତୃପକ୍ଷ ଯେଉଁ ଅମାବାସ୍ୟା ହେଉଛି ବର୍ଷକୁ ଥରେ, ତାକୁ ଯେମିତି ହେଲେ ବ୍ରାହ୍ମଣ ଭୋଜନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ସମସ୍ତ ପିତୃଦୋଷ ଦୂର ହୋଇଥାଏ। ଯଦି ଆପଣ ତାହା କରିପାରୁନାହାନ୍ତି, ତେବେ ଆପଣ ଭାଗବତ ଗୀତା ପାଠ ପଢ଼ନ୍ତୁ ଏବଂ ସୁନ୍ଦରକାଣ୍ଡ କରନ୍ତୁ ଏବଂ ସେଇ ଅମାବାସ୍ୟାରେ ଆପଣ ଯାହା ବି ସତ୍କାର୍ଯ୍ୟ କରିପାରିବେ ସବୁ କାର୍ଯ୍ୟ ହିଁ କରନ୍ତୁ। ଦେଖିବେ ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ପିତୃଦୋଷ ଯେମିତି ହେଲେ ଆପଣଙ୍କ ଦ୍ୱାରା ସବୁ ନଷ୍ଟ ହେବ ବା ପିତୃଦୋଷ ଦୂର ହେଇ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବ। ଯଦି ଆପଣ କହୁଛନ୍ତି ଆମ ପାଖରେ ଧନ ନାହିଁ ଏସବୁ କାର୍ଯ୍ୟ କରିବା ପାଇଁ, ତେଣୁ ଆପଣ ଗୋଟେ କାମ କରନ୍ତୁ, ସମସ୍ତ ପରିବାର ବସି ଗୋଟେ ସତ୍ୟନାରାୟଣ ପାଠ ପଢ଼ନ୍ତୁ ବା ସତ୍ୟନାରାୟଣଙ୍କ କଥା ଶୁଣନ୍ତୁ। ଏହାଦ୍ୱାରା ମଧ୍ୟ ପିତୃଦୋଷ ଦୂର ହୋଇଥାଏ। ନହେଲେ ଆପଣ ପ୍ରତ୍ୟେକ ସମସ୍ତ ପରିବାର ମିଶିକି ରାମ ନାମ ସଂକୀର୍ତ୍ତନ କରନ୍ତୁ ଘର ପରିବାର ମିଶିକି, ଏହାଦ୍ୱାରା ମଧ୍ୟ ଆପଣଙ୍କ ପିତୃଦୋଷ ଦୂର ହୋଇଥାଏ। ଏବଂ ଆଉ ଗୋଟେ ସବୁଠୁ ସହଜ ଉପାୟ ହେଲା, ଆପଣ ଯଦି ଏସବୁ ଜିନିଷ ବି କରିପାରୁନାହାନ୍ତି, ତେବେ ଆପଣ ପ୍ରତିଦିନ ଗୋମାତାକୁ ଘାସ ଦିଅନ୍ତୁ ଖାଇବାକୁ। ପିତୃ ନାମରେ ଆପଣ ଗୋମାତାକୁ ଘାସ ଦିଅନ୍ତୁ, ଏହାଦ୍ୱାରା ମଧ୍ୟ ପିତୃଦୋଷ ଦୂର ହୋଇଥାଏ। ଏବଂ ଆପଣ ଯଦି 15 ଦିନ ପିତୃପକ୍ଷ ଚାଲିଥାଏ, ସେ 15 ଦିନରେ ଆପଣ ସବୁଦିନ ପ୍ରତ୍ୟେକ ଦିନ ହେଲା ଆପଣ ମନେ ରଖିଥାନ୍ତୁ, ପୂର୍ବଜ ବା ପିତୃମାନଙ୍କର କୋଣ ହେଲା ଦକ୍ଷିଣ କୋଣ ବା ଦକ୍ଷିଣ ଦିଗ ଆପଣ କହିପାରିବେ। ଏଇ ଦକ୍ଷିଣ ଦିଗରେ ପ୍ରତିଦିନ ଆପଣ ଗୋଟେ ଦୀପ ଜାଳନ୍ତୁ ପିତୃପୁରୁଷଙ୍କ ନାଁରେ ଏବଂ ପ୍ରତିଦିନ ସେଠି ଟିକେ ଅଳ୍ପ କିଛି ପାଣି ଦେଇକି ସେଠି ଦୀପ ଜାଳନ୍ତୁ ଏବଂ ଭୋଜନ ଦିଅନ୍ତୁ ଲୋକମାନଙ୍କୁ। ଯଦି ଆପଣ ଦେଇପାରନ୍ତି, କେବଳ ଦୀପ ଏବଂ ପାଣି ଢାଳିକି ଦୀପ ସେଠି ଟିକେ ଦିଅନ୍ତୁ ଏବଂ ଦେଖିବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ପିତୃ ସମସ୍ତ ଦୂର ହୋଇଥାଏ। ତେଣୁ ଏହିସବୁ ସହଜ ଉପାୟ ମଧ୍ୟ କରିବା ଦ୍ୱାରା ଆପଣଙ୍କ ପିତୃଦୋଷ ସବୁ ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଦେଖିବେ, ଆପଣଙ୍କ ଘରେ ଯଦି ପରିବାରରେ ପିତୃଦୋଷ ଲାଗିଥାଏ, ତେବେ ଆପଣ ଏସବୁ ଜିନିଷ ଲକ୍ଷଣ ଜାଣିପାରିବେ। ତେଣୁ ଏହିସବୁ ଲକ୍ଷଣ ଯଦି ଦେଖିଲେ ଆପଣ ଯାହା ବି ସବୁ କାର୍ଯ୍ୟ କଲେ, ସବୁଠୁ ସରଳ ଉପାୟ ବା ସହଜ ଉପାୟ ମଧ୍ୟ କହିଲେ, ଆପଣ ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ବି ପିତୃଦୋଷ ଲାଗିବନି। ଯଦି ବି ଲାଗିଥିବ, ଅଜାଣତରେ ଭୁଲ ଲାଗିଥିବ, ଏସବୁ ଜିନିଷ ମଧ୍ୟ ଦୂର ହୋଇପାରିବ। ତେବେ ଏହିସବୁ କାର୍ଯ୍ୟ କଲେ ଆପଣଙ୍କ ଜୀବନରୁ ପିତୃଦୋଷ ଦୂର ହୋଇଥାଏ। ତେବେ ସବୁବେଳେ ମନେ ରଖିଥାନ୍ତୁ, ପିତୃପକ୍ଷରେ ଆପଣ ଯେତେ ସତ୍କାର୍ଯ୍ୟ କରିପାରିବେ କରନ୍ତୁ, ତାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ମାସର ଅମାବାସ୍ୟା ଦିନ ଆପଣ ପିତୃପୁରୁଷ ନାଗି କିଛି ଖାଦ୍ୟ ପ୍ରସ୍ତୁତ କରି ଏବଂ ତାକୁ ପଦାରେ ଦିଅନ୍ତୁ ଏବଂ ପ୍ରତ୍ୟେକ ଅମାବାସ୍ୟାରେ ଗୋଟେ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ନାଁରେ ଦୀପ ଜଳାନ୍ତୁ। ଏହାଦ୍ୱାରା ମଧ୍ୟ ବର୍ଷ ସାରା ଆପଣ ଯଦି ଏହି କାର୍ଯ୍ୟ କରନ୍ତି, ଆପଣ ଦେଖିବେ ଆପଣଙ୍କ ପିତୃଦୋଷ ଯାହା ବି ଯେମିତି ବି ଥିବ ସବୁ ଜିନିଷ ଦୂର ହେଇଯିବ ଏବଂ ଆପଣଙ୍କ ଜୀବନରେ ପିତୃଦୋଷ କେବେ ବି ଲାଗିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆପଣମାନଙ୍କ ଦିନଟି ସବୁବେଳେ ଭଲରେ ରହୁ ଏବଂ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।